ପିପିଲିରେ ଜୋର ଧରିଲା ଫଳକ ରାଜନୀତି। ପିପିଲି ପୋଲିସ ବିଜେପିର ହାତ ବାରିସି ସାଜିଛି ବୋଲି ଅଭିଯୋଗ କଲା ବିଜେଡି। ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 12ରେ ଫଳକ ଭଙ୍ଗା ଅଭିଯୋଗ ପରେ ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଓ ବିଜେଡି କାଉନସିଲର ନାମରେ ମାମଲା ପରେ ବିଜେଡିର ପ୍ରତିନିଧି ଦଳ ଥାନାରେ ପହଞ୍ଚିଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ବିଜେଡିର ନେତୃତ୍ୱମାନେ ପହଞ୍ଚି ପିପିଲି ପୋଲିସ ସହିତ ଆଲୋଚନା କରିଥିଲେ। ମିଥ୍ୟା ଅଭିଯୋଗରେ ଅଧ୍ୟକ୍ଷଙ୍କ ସମେତ କାଉନସିଲରଙ୍କ ନାମରେ ମାମଲା ରୁଜୁ କରାଯାଇଥିବା ଓ ପୋଲିସ କେଉଁ ପ୍ରମାଣ ଆଧାରରେ ମାମଲା ରୁଜୁ କରିଛି? ସେପଟେ ବିଜେପି ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ମୁଖରେ ବିନା ଅନୁମତିରେ କିଭଳି ବିକ୍ଷୋଭ ପ୍ରଦର୍ଶନ କରିଛି ବୋଲି ବିଜେଡି ପ୍ରଶ୍ନ କରିଥିଲା।
ଦେଖନ୍ତୁ, ଗତକାଲି ଘଟଣା ବିଷୟରେ ଆପଣ ସମସ୍ତେ ଅବଗତ ଅଛନ୍ତି। ୱିଦାଉଟ୍ ପରମିସନ୍, ଯାହା ଆମେ ଆପଣମାନଙ୍କର ଉପସ୍ଥିତିରେ ପଚାରିଥିଲୁ ଏବଂ ପରମିସନ୍ ନାହିଁ, ବିନା ପରମିସନ୍ରେ ମାଇକ୍ ଲଗେଇ ରାଲି କରିକି ସରକାରୀ ଅଫିସକୁ ଯାଇକି ଏଇଭଳି ନାରାବାଜି କରିବା, ଦୁର୍ବ୍ୟବହାର କରିବା ଏବଂ ଏଇ ଦିଗରେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ କେସ୍ ଦେଇଥିଲେ, କିନ୍ତୁ ଏଇ କେସ୍ ରୁଜୁ ହେଇନି। ତାଙ୍କୁ ସେଇଠି ମନା କରାଯାଇଥିଲା, କେସ୍ ରୁଜୁ ହେଇପାରିବ ନାହିଁ। ଯଦି ଗୋଟେ ଫଳକ ଭାଙ୍ଗିଛି, ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ସେ ଯେଉଁ କଲ୍ୟାଣୀ ମଣ୍ଡପଟିକୁ ଛୋଟ ମାନ୍ୟବର ଏବଂ ବଡ଼ ମାନ୍ୟବର ଯାଇକି ଶୁଭ ଦେଇଥିଲେ, ସେ କଲ୍ୟାଣୀ ମଣ୍ଡପଟି ନବୀନ ବାବୁଙ୍କର ସରକାରରେ ଆପ୍ରୁଭାଲ ହେଇଥିଲା, ମୁଁ ବିଧାୟକ ଥିଲାବେଳେ ଆପ୍ରୁଭାଲ ହେଇଥିଲା ଏବଂ ସେମାନେ ତାକୁ କରେଇ ଦେଉନଥିଲେ। ଆଜି ବର୍ଷେ ଯେତେବେଳେ ସରକାର ତାଙ୍କର ପୂରଣ ହେବା ପାଇଁ ଯାଉଛି, ମାନ୍ୟବରଙ୍କର ବର୍ଷେ ଦାୟିତ୍ୱରେ ଥିବା ପୂରଣ ହେବା ପାଇଁ ଯାଉଛି, କେଉଁଠି ନା କେଉଁଠି ମୁଁ ସେତେବେଳେ ବି କହିଥିଲି, ମୁଁ 2 ବର୍ଷ ଭିତରେ ଯେତିକି କାମ କରିଛି 5 ବର୍ଷ ଭିତରେ କରିପାରିବେ ନାହିଁ। ଆଜି 2 ବର୍ଷ ପରେ ମଧ୍ୟ ବର୍ଷେ ହେଲାଣି, ମୁଁ କରିଥିବା କାମକୁ ଶୁଭ ଦେଉଛନ୍ତି, ଉଦ୍ଘାଟନ କରୁଛନ୍ତି, ଯାହାର ପ୍ରମାଣ ହେଲା 2 ଦିନ ତଳେ ହୋଇଥିବା କଲ୍ୟାଣ ମଣ୍ଡପର ଶୁଭ ଦେବା।
ଆପଣମାନେ ତ ଦେଖୁଛନ୍ତି, ଡେଲାଙ୍ଗ ପିପିଲିରେ ଡେଲି ଛୋଟ ଝିଅକୁ କୋଉଠି ଧର୍ଷଣ କରାଯାଉଛି, ପୁଅ ବି ଗୋଟେ ମର୍ଡର, ଛୋଟ ପିଲାଟା ବି ମର୍ଡର କରାହେଲା ଏବଂ ଏଠି ବାଲି ଚୋରାଠୁ ଆରମ୍ଭ କରିକିରି ଏଠି ମଦ, ଡ୍ରଗ୍ସ ସବୁ ତ ପୁରା ରାଜ ରାସ୍ତାରେ ହିଁ ଚାଲିଛି। ତେଣୁ ଆମେ ଆଜି ଆସିଥିଲୁ, ସତର୍କ କରି ଦେଇ ଯାଇଛୁ। SDPO ଥିଲେ, IIC ଥିଲେ। ଇଏ କଥା ଆଗାମୀ ଦିନରେ ପୋଲିସକି ବହୁତ
ଆସିବ, ସରକାର ଯିବ, କିନ୍ତୁ ପୋଲିସ ପ୍ରଶାସନର ଯାହା କାର୍ଯ୍ୟ, ନିହାତି ପକ୍ଷେ ପୋଲିସ ପ୍ରଶାସନ ସୁରକ୍ଷା ଦେବା ପାଇଁ ସମସ୍ତଙ୍କ ପାଇଁ ସମାନ। ସେଥିପାଇଁ କୁହାଯାଇଛି, "Law is above all", ସବୁଠୁ ଉର୍ଦ୍ଧ୍ୱରେ ହେଲା ଆଇନ। କିନ୍ତୁ ଏଠି ପିପିଲିରେ ପରିଲକ୍ଷିତ ହେଉଛି ପୋଲିସ ପ୍ରଶାସନ ବିଜେପିର ହାତ ବାରସି ପାଲଟି ଯାଇଛି।
ଦେଖନ୍ତୁ, ଏନ୍ଏସି, ପିପିଲି ଏନ୍ଏସିରେ ଯେଉଁ ଗୋଟେ କଲ୍ୟାଣ ମଣ୍ଡପର ଶୁଭ ଦିଆଯାଇଛି, ଭିତ୍ତିପ୍ରସ୍ତର ଭାଙ୍ଗିବା ଘଟଣାକୁ ନେଇକି ଯେଉଁ କେସ୍ ରେଜିଷ୍ଟର ହେଇଛି ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଏବଂ ଅନ୍ୟ କାଉନସିଲରଙ୍କ ଏଗେନଷ୍ଟରେ, ଯେଉଁ କମ୍ପ୍ଲେଣ୍ଟ ଏଗେନଷ୍ଟରେ, ସେଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। କାରଣ ବିଗତ ଦିନରେ ପଲିଟିକାଲ ବୟାନବାଜି ହୁଏ, ପଲିଟିକାଲ ଜିନିଷ ହୁଏ, କିନ୍ତୁ ପ୍ରଥମ କଥା ହେଲା, ଯଦି କମ୍ପ୍ଲେନ୍ ଆସିଛି, ଆଗେ ସିଏ ବେସିକ୍ ଏନକ୍ୱାରି କରିବା କଥା, ଯେଉଁଟା ମାନେ ଗାଇଡ଼ଲାଇନ୍ କହୁଛି ଭାରତୀୟ ନ୍ୟାୟ ସଂହିତାରେ। କେସ୍ ଡାଏରୀ ହୁଏ, କେସ୍ ଡାଏରୀ ହେଲା ପରେ କ'ଣ ହେଉଛି ଫ୍ୟାକ୍ଟ ନେଇକି ତାପରେ ଇଏ ହୁଏ। ତେଣୁ ଯାହା ଜଣାପଡ଼ୁଛି, ପୋଲିସ ଭାରତୀୟ ଜନତା ପାର୍ଟିର ପ୍ରେସରରେ ଏଠି କାମ କରୁଛି ପିପିଲିରେ।
ଦେଖନ୍ତୁ, ବିଜୁ ଜନତା ଦଳ ଯୋଉ 24 ବର୍ଷ ସରକାରରେ ଥିଲା, ସେତେବେଳେ ନବୀନ ପଟ୍ଟନାୟକର ଗୋଟିଏ ନୀତି ଥିଲା ଯେ ଆଇନ ତା ବାଟରେ କାମ କରିବ। ପୋଲିସକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଥିଲା, ସ୍ୱାଧୀନତା ଦିଆଯାଇଥିଲା ଯେ ସେମାନେ ଆଇନ ଅନୁଯାୟୀ କାମ କରୁଥିଲେ। କିନ୍ତୁ ଦୁଃଖର କଥା, ଏବେ ଯୋଉ ନୂଆ ସରକାର, ବିଜେପି ସରକାର ଆସିଛି, ଏଥିରେ ପୋଲିସ ପ୍ରଶାସନ ଗୋଟେ ସରକାରୀ ମାନେ ବିଜେପିର ଗୋଟେ ହାତ ବାରିସି ସାଜିଛନ୍ତି। ତାଙ୍କର ଇନଷ୍ଟ୍ରକ୍ସନରେ ଏମାନେ କାମ କରୁଛନ୍ତି। ଆପଣ ଜାଣିଛନ୍ତି, ଏଠି ଯୋଉ ଘଟଣା ଘଟିଛି ଏନ୍ଏସିରେ, ଗତକାଲି ଯାଇକିରି 100-200 ଜଣ ବିଜେପିର ସେଠି କର୍ମୀମାନେ ଯାଇକିରି ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ ସୃଷ୍ଟି କଲେ। ଆମର ଭାଇସ୍ ଚେୟାରମ୍ୟାନ ଏଠି ଏଫଆଇଆର ଦେଲେ, ସେଟାକୁ ସେମାନେ ଗ୍ରହଣ କଲେନି।
ଆଉ ସେମାନେ ଆସିଥିଲେ ଯେ ଯୋଉ ଆମର ଗତ 2 ଦିନ ତଳେ ଯୋଉ ଫଳକ ଭାଙ୍ଗିଥିଲା, ଆମର ମଲ୍ଟିପର୍ପଜ ହଲ୍ର ଯୋଉ ଭିତ୍ତିପ୍ରସ୍ଥାପନ, ଯୋଉ ହଲ୍ ଭିତ୍ତିପ୍ରସ୍ଥାପନ ହେଇଥିଲା, ତାକୁ ଭାଙ୍ଗି ଦେଇଥିଲେ। ତା ଭିତରେ ଗୋଟେ କେସ୍ ହେଇଥିଲା ପିପିଲି ଏନ୍ଏସିର ଚେୟାରମ୍ୟାନ ଏବଂ ତାଙ୍କ କାଉନସିଲର ମାନଙ୍କ ନାଁରେ। ସେଇ କେସ୍ ପରେ ଗତକାଲି ବିଜେପି ବାଲା ମଧ୍ୟ ଯାଇକରି ସେ ଆମର ଏନ୍ଏସି ଅଫିସରେ ପିକେଟିଂ କରିଥିଲେ। ତା ବିରୁଦ୍ଧରେ ସେମାନେ ଆସିଥିଲେ ଯେ ଆମ ରିପୋର୍ଟରେ କାହିଁକି କେସ୍ ବନେଇବେ।
ଅଭିଯୋଗ କରୁଥିଲେ ଯେ ବିଜେପି କାଲି ଆନ୍ଦୋଳନ କରୁଥିଲା, କିଛି ପରମିସନ ନଥିଲା।
ନାଇଁ, ସେମାନେ ପ୍ରପର ପରମିସନ ନେଇ କରିଛନ୍ତି।
ଆଉ ଗୋଟେ ଅଭିଯୋଗ କରୁଛି ପିପିଲି ପୋଲିସ ଯେ ବିଜେପିର ହାତ ବାଜି ଚାଲିଛି।
ଏଇଟା କହିବା ବାହୁଲ୍ୟ, ଏଇଟା କେବେ ନୁହେଁ। ପୋଲିସ ସବୁବେଳେ ନ୍ୟୁଟ୍ରାଲ ଥାଏ ଏବଂ ପୋଲିସ ସବୁବେଳେ ନ୍ୟୁଟ୍ରାଲ ହେଇକି କାମ କରୁଛି।
ପିପିଲିରେ ଗତ କିଛି ମାସ ଧରି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା ବେଳେ ପିପିଲି ପୋଲିସ ବିଜେପିର ହାତ ବାରିସି ସାଜିଛି। ତେବେ ବିଜେଡିର ଏହି ପ୍ରତିନିଧି ଦଳରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସଞ୍ଜୟ ଦାସ ବର୍ମା, ତୁଷାରକାନ୍ତି ବେହେରା, ରୁଦ୍ର ପ୍ରତାପ ମହାରଥୀ, ସୁବ୍ରତ ଛାଟୋଇଙ୍କ ସମେତ ବିଜେଡିର ବହୁ ତୁଙ୍ଗ ନେତା ଏଥିରେ ନିଜକୁ ସାମିଲ କରିଥିଲେ। ଅନ୍ୟପଟେ ବିଜେଡିର ଅଭିଯୋଗକୁ ପିପିଲି ପୋଲିସ ଖଣ୍ଡନ କରିଥିବା ବେଳେ ପୋଲିସ ଆଇନ ଅନୁଯାୟୀ କାମ କରୁଛି ବୋଲି କହିଛି। ପିପିଲିରୁ ନିଗମାନନ୍ଦ ଶର୍ମା, ସଂସ୍କାର ଟିଭି।